ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 3 ଦିନ ପାଇଁ ଓଡ଼ିଶା ଆସିଥିଲେ। ପ୍ରଥମ ଦିନ ମୁଁ ଏକ ପତ୍ର ଲେଖିଥିଲି ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ତିନି ଜଣ ଆଦିବାସୀ ମହିଳା ଖାଦ୍ୟ ନ ପାଇ ମୃତ୍ୟୁବରଣ କରିଛନ୍ତି ଆମ୍ବ ଟାକୁଆ ଖାଇ ଏବଂ ଏ ପ୍ରକାର ଏକ ମର୍ମନ୍ତୁଦ ଘଟଣା ସମଗ୍ର ଦେଶରେ ଚହଳ ପକାଇଛି। ସମଗ୍ର ଓଡ଼ିଶାରେ ଲୋକେ ମର୍ମାହତ ଯେ ଖାଦ୍ୟ ବିନା ସେମାନେ ତାଙ୍କ ଜୀବନ ହରାଇଛନ୍ତି ଏବଂ ଆହୁରି ପ୍ରାୟ ଛଅ ଜଣ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। କନ୍ଧମାଳ ଜିଲ୍ଲାର ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ସେ ସମ୍ପର୍କରେ ମୁଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ମୁଁ ନିଜେ ସେ ଗାଁକୁ ଯାଇଛି, ମାଣ୍ଡିପଙ୍କା ଗାଁକୁ, ଏବଂ ସେ ଦୃଶ୍ୟ ଯେ ନ ଦେଖିବ ଜାଣିପାରିବ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା ଯେ ତାଙ୍କୁ ଚାଉଳ ଦିଆହେଇଛି, କିନ୍ତୁ ଆକ୍ଚୁଆଲି ଚାଉଳ ଦିଆଯାଇ ନଥିଲା। ନଭେମ୍ବର 2ରେ ଅକ୍ଟୋବରର ଚାଉଳ ତାଙ୍କୁ ଯାହା ତାଙ୍କର ହକ୍ ଥିଲା ତାକୁ ଦିଆଗଲା। ମାସେ ଡିଲେ କରାଗଲା, ଚାଉଳ ନଥିଲା ଏବଂ ତିରୋଟ ଅଞ୍ଚଳ, କାମଧନ୍ଦା ନାହିଁ, ଏନ୍ଆର୍ଜିଏସ୍ର କାମ ନାହିଁ, ଡାକ୍ତରଖାନା ସେଠୁ 120 କିଲୋମିଟର ଦୂର ଏବଂ ଏହି ଅବସ୍ଥାରେ ଲୋକେ ସେଠି ଏ ପ୍ରକାର ଦୟନୀୟ ସ୍ଥିତିରେ ମୃତ୍ୟୁବରଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, 3 ଦିନ ଭିତରୁ ଆପଣ ଗୋଟିଏ ଦିନ ସେ ଅଞ୍ଚଳକୁ ଯାଆନ୍ତୁ, ଦେଖନ୍ତୁ, ଜାଣନ୍ତୁ ବସ୍ତୁସ୍ଥିତି କ'ଣ। ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟରୁ ଜଣେ ମହିଳା, ଦେଶର ଆଦିବାସୀ ମହିଳା, ଦେଶର ରାଷ୍ଟ୍ରପତି ଆପଣ ଆସିଛନ୍ତି, ଆପଣ ଦେଖିକି ଯାଆନ୍ତୁ। ବିପୁଳ ସଂଖ୍ୟାରେ ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି ଓଡ଼ିଶା ରାଜ୍ୟରେ ଏବଂ ଓଡ଼ିଶା ରାଜ୍ୟ ପାଇଁ ଆପଣଙ୍କ ସରକାର ଦିଲ୍ଲୀରେ ଗଠନ ହେଇଛି। ଇଏ ହେଉଛି ଆପଣଙ୍କ ଦାୟିତ୍ୱ ସେ ରାଜ୍ୟର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ। ଆପଣ ଗଲେ ନାହିଁ, ନୀରବ ରହିଲେ ଏବଂ ମୁଁ ଆଶା କରୁଥିଲି ଆପଣ ଅନ୍ତତଃ ଭୁବନେଶ୍ୱରରେ ନା ରାଜ୍ୟପାଳଙ୍କୁ ପଚାରି ପାରିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କୁ ପଚାରି ପାରିଥାନ୍ତେ। ରାଜ୍ୟପାଳଙ୍କର ଦାୟିତ୍ୱ ଥିଲା ସମ୍ବିଧାନ ସମ୍ମତ ଯେ ଆଦିବାସୀ ଅଞ୍ଚଳ, ସିଡ୍ୟୁଲ ଏରିଆ କନ୍ଧମାଳ ଜିଲ୍ଲା ଏବଂ ସେ ଅଞ୍ଚଳରେ କ'ଣ ହେଇଛି ନ ହେଇଛି ଆପଣ ଜାଣିବା ହେଉଛି ଆପଣଙ୍କର ଗୁରୁ ଦାୟିତ୍ୱ। ଆପଣ ଡିଜି, ପୋଲିସ ଡିଜି ସମ୍ମିଳନୀରେ ବ୍ୟସ୍ତ ରହିଲେ। ସ୍ୱାଭାବିକ, ଡିଜି ସମ୍ମିଳନୀ ହଉ, ଆପଣ ଆସନ୍ତୁ ଏବଂ ଗହଳି ଚହଳି ଲାଗୁ, ସେଥିରେ କାହାରି ଆପତ୍ତି ନାହିଁ। ଆପତ୍ତି ମୋର ଏତିକି ଯେ ମୌଳିକ ସମସ୍ୟା ସମ୍ପର୍କରେ ଆପଣ ଯଦି ଦୃଷ୍ଟି